ଯାଆଁଳା ଫାଣ୍ଡି କଙ୍କାଳ ମିଳିବା ଘଟଣା, ଆସିଲା କଙ୍କାଳର ସ୍କେଚ୍। ସର୍ବସାଧାରଣ ସ୍ଥାନରେ ଲଗାଯିବ ସ୍କେଚର ପୋଷ୍ଟର। ବେଙ୍ଗଳୁରୁରୁ ଆସିଲା ସ୍କେଚ୍। ପୁଣିଥରେ ଖବରଟି କହି ରଖୁଛୁ, ଭୁବନେଶ୍ବର ଯାଆଁଳା ଫାଣ୍ଡି କଙ୍କାଳ ମିଳିବା ଘଟଣାରେ କଙ୍କାଳର ସ୍କେଚ୍ ଆସିଛି। ସର୍ବସାଧାରଣ ସ୍ଥାନରେ ଲଗାଯିବ ସ୍କେଚର ପୋଷ୍ଟର। ବେଙ୍ଗଳୁରୁରୁ ଆସିଲା ଏହି କଙ୍କାଳର ସ୍କେଚ୍। ଭୁବନେଶ୍ବର ଯାଆଁଳା ଫାଣ୍ଡି କଙ୍କାଳ ମିଳିବା ଘଟଣାରେ ଆସିଲା କଙ୍କାଳର ସ୍କେଚ୍। ସର୍ବସାଧାରଣ ସ୍ଥାନରେ ଲଗାଯିବ ସ୍କେଚର ପୋଷ୍ଟର। ବେଙ୍ଗଳୁରୁରୁ ଆସିଲା ସ୍କେଚ୍। ଭୁବନେଶ୍ବର ଯାଆଁଳା ଫାଣ୍ଡି କଙ୍କାଳ ମିଳିବା ଘଟଣାରେ ଆସିଲା କଙ୍କାଳର ସ୍କେଚ୍। ସର୍ବସାଧାରଣ ସ୍ଥାନରେ ଲଗାଯିବ ସ୍କେଚର ପୋଷ୍ଟର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ସବିଶେଷ ସୂଚନା କଣ ରହୁଛି?
ଦେଖନ୍ତୁ, ଯାଆଁଳା ଫାଣ୍ଡିରେ କାର୍ ଭିତରୁ ଜବତ କଙ୍କାଳର ପ୍ରଥମ ସ୍କେଚ୍ ଆସିଛି ଏବଂ ଏ ସ୍କେଚ୍ ଜାରି କରିଛି କମିଶନର ପୋଲିସ। ଏବଂ ଆପଣ ଦର୍ଶକ ସ୍କେଚ୍ ଦେଖାଉଛୁ, ବାଙ୍ଗାଲୋରକୁ କମିଶନର ପୋଲିସ ପକ୍ଷରୁ କଙ୍କାଳ ଏବଂ ଖପୁରୀର ଫଟୋ ପଠାଇଥିଲା, ଯାହାର ସ୍କେଚ୍ ଅର୍ଥାତ୍ ପ୍ରଥମ ସ୍କେଚ୍ ଆସିଛି। ଏବଂ ଏହି ସ୍କେଚ୍କୁ ଏବେ ସର୍ବସାଧାରଣ ସ୍ଥାନରେ ଲଗାଇବ ପୋଲିସ, କାହିଁକି ନା ଯେତେବେଳେ ମହିଳାଙ୍କର ପରିଚୟ ଖୋଜୁଛି ପୋଲିସ, ତେଣୁ କିଭଳି ମହିଳାଙ୍କର ପରିଚୟ ପାଇବ ତାକୁ ନେଇ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ତେଣୁ ଯେହେତୁ ଏହାରି ମଧ୍ୟରେ ମହିଳାଙ୍କର ସ୍କେଚ୍ ଆସିସାରିଛି, ତେଣୁ ସ୍କେଚ୍କୁ ପ୍ରଥମେ ପୋଲିସ ସର୍ବସାଧାରଣ ସ୍ଥାନ ଏବଂ ବିଭିନ୍ନ ଥାନାମାନଙ୍କରେ ଫଟୋ ଲଗାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ସିଆର୍ବିର ଯେଉଁ ରିପୋର୍ଟ ଆସିଥିଲା, ସେଠି ମଧ୍ୟ ତଥ୍ୟ ମଗାଇଥିଲା, ସେଠି କିଏ ନିଖୋଜ ଅଛି କି ନାହିଁ ତାର ମଧ୍ୟ ପୋଲିସ ତନାଘନା ଆରମ୍ଭ କରିବ। ତେଣୁ ଏହାରି ମଧ୍ୟରେ ପୋଲିସକୁ ଗୋଟେ ବଡ଼ ସଫଳତା ପାଇ ମିଳିଛି। ହୁଏତ ଏତେ ଦିନ ପରେ ଘଟଣାର ଯେତେବେଳେ ପୋଲିସ ତଦନ୍ତ କରୁଛି, ତନାଘନା କରୁଛି, ତ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି କିଭଳି ମହିଳାଙ୍କର ପରିଚୟ ପାଇବ। ତେଣୁ ଏବେ ଯେହେତୁ ସ୍କେଚ୍ ସାମ୍ନାକୁ ଆସିଛି, ସ୍କେଚ୍କୁ ନେଇ ଏବେ ବିଭିନ୍ନ ସ୍ଥାନରେ କିମ୍ବା ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ପୋଲିସ ଲଗାଇବ। କାହିଁକି ନା ଆପଣ ଜାଣିଥିବେ, କଟା ମୁଣ୍ଡ ଯେତେବେଳେ ମୁଣ୍ଡବିହୀନ ଶରୀର ଜବତ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାଙ୍କର ପରିଚୟ ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଥିଲା। ଠିକ୍ ସମାନ ଢଙ୍ଗରେ ମଧ୍ୟ ଏ ଘଟଣାରେ ମଧ୍ୟ ପୋଲିସ ସ୍କେଚ୍କୁ ପୋଷ୍ଟର କରିବ ଏବଂ ପୋଷ୍ଟର ମାଧ୍ୟମରେ ବିଭିନ୍ନ ସ୍ଥାନରେ ପୋଲିସ ଲଗାଇବ। ହୁଏତ ଏହାରି ମାଧ୍ୟମରେ ପୋଲିସ ଆଶା ରଖିଛି ହୁଏତ ମୃତ ମହିଳାଙ୍କର ପରିଚୟ ମିଳିପାରିବ।
ଦୀପକ, ଯଦିଓ ମୃତ ମହିଳାଙ୍କର ପରିଚୟ ମିଳିପାରି ନାହିଁ ଏବଂ ଏହାକୁ ନେଇକି କଙ୍କାଳର ସ୍କେଚ୍ ମଧ୍ୟ ଲଗାଯିବ ସର୍ବସାଧାରଣ ସ୍ଥାନରେ, କିନ୍ତୁ ବୟସ କଣ ଅନୁମାନ କରାଯାଉଛି? ପୋଲିସ ଏ ସଂକ୍ରାନ୍ତରେ କଣ ସବିଶେଷ ସୂଚନା ରଖୁଛି?
ଦେଖନ୍ତୁ, ବୟସ ଯାହା ଜଣା ପଡୁଛି 45ରୁ 50 ବର୍ଷ ହେବ ମହିଳାଙ୍କର। ତେଣୁ ପୂର୍ବରୁ ମଧ୍ୟ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ କରାଯାଇଥିଲା, ପୋଷ୍ଟମର୍ଟମ କରାଯାଇଥିଲା ଏମ୍ସରେ, ସେତେବେଳେ ମଧ୍ୟ ସ୍ପଷ୍ଟ ହୋଇଥିଲା ଯେ ମହିଳାଙ୍କର ବୟସ ହେଉଛି 45 ବର୍ଷ। ତେଣୁ 45 ବର୍ଷୀୟ ମହିଳା ଏବଂ ଯେତେବେଳେ ସ୍କେଚ୍ ଜାରି ହୋଇସାରିଛି, ସ୍କେଚ୍କୁ ପୋଷ୍ଟର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ସ୍ଥାନରେ, ବସଷ୍ଟାଣ୍ଡ କଥା କୁହନ୍ତୁ, ରେଳ ଷ୍ଟେସନ କଥା କୁହନ୍ତୁ, ବିଭିନ୍ନ ବସ୍ରେ, ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ସ୍କେଚ୍କୁ ଲଗାଇବ ପୋଲିସ। ଏବଂ ସ୍କେଚ୍ରେ ମଧ୍ୟ ଯେଉଁ ସବୁ ତଥ୍ୟ ପାଇଛି ପୋଲିସ, ବିଶେଷ କରି ମହିଳାଙ୍କର ବୟସ ଏବଂ ମହିଳା କିଭଳି ଥିଲେ ଏବଂ ତା ସହିତ କ'ଣ କ'ଣ ସବୁ ଘଟଣାସ୍ଥଳରୁ ଜବତ ହୋଇଛି, ସେସବୁ ତଥ୍ୟକୁ ପୋଲିସ ସେଇ ପୋଷ୍ଟରରେ ଲଗାଇବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ଆଶା ରଖିଛି ସ୍କେଚ୍ ମାଧ୍ୟମରେ ପୋଲିସ ପାଖ ପୋଲିସକୁ କିଛି ତଥ୍ୟ ମିଳିପାରିବ। କାହିଁକିନା ଯଦି ପୋଲିସ ଏକଥା ଏଥିପାଇଁ କରୁଛି, ଆପଣ ଜାଣିଥିବେ ଯେତେବେଳେ ମୁଣ୍ଡବିହୀନ ଶରୀର ଜବତ ହୋଇଥିଲା, ମୃତ ମହିଳାଙ୍କର ପରିଚୟ ପାଇଁ ସମାନ ଢଙ୍ଗରେ ପୋଲିସ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଥିଲା। ତେଣୁ ସେଇ ପୋଷ୍ଟରକୁ ଆଧାର କରି ମୃତ ମହିଳାଙ୍କର ପରିଚୟ ପାଇଥିଲା ପୋଲିସ। ତେଣୁ ସମାନ ଢଙ୍ଗରେ ଏଥର ମଧ୍ୟ ଯେତେବେଳେ ସ୍କେଚ୍ ସାମ୍ନାକୁ ଆସିଛି, ଯେହେତୁ ଘଟଣାସ୍ଥଳରୁ କେବଳ କଙ୍କାଳ ଜବତ ହୋଇଥିଲା ଏବଂ ଘଟଣାସ୍ଥଳରୁ ଅନ୍ୟ କିଛି ବି ଜବତ ହୋଇନି, ତେଣୁ ପୋଲିସ ପାଇଁ କେଉଁଠି ନା କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କିଭଳି ଭାବରେ ମହିଳାଙ୍କର ପରିଚୟ ସାମ୍ନାକୁ ଆଣିବ। ତ ଏହାରି ମଧ୍ୟରେ ଯେତେବେଳେ ସ୍କେଚ୍ ସାମ୍ନାକୁ ଆସିଛି, ହୁଏତ ଏହା ହେଉଛି ପୋଲିସ ପାଇଁ ପ୍ରଥମ ସ୍କେଚ୍। ଆଗକୁ ଆହୁରି କିଛି ସ୍କେଚ୍ ମଧ୍ୟ ପୋଲିସ ଆଣିବ। ତେଣୁ ବାଙ୍ଗାଲୋରରେ ଏବେ ମଧ୍ୟ ଯେଉଁ ଅଛନ୍ତି ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ତାର ତଦନ୍ତ କରୁଛନ୍ତି, ତନାଘନା କରୁଛନ୍ତି। ତଥାପି ପୋଲିସ ଆଶା ରଖିଛି ୟା ପରେ ଆହୁରି କିଛି ସ୍କେଚ୍ ଆସିପାରିବ।
କଙ୍କାଳର ସ୍କେଚକୁ ଆଧାର କରି ପୋଲିସର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ ଏବଂ ଏହାପରେ ହିଁ ମହିଳାଙ୍କର ପରିଚୟ ହିଁ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ।